ମନ୍ଦିର ଲୁଟ୍ ମାମଲାରେ ଜାରି ରହିଛି ଖୋଲତାଡ଼। ଛୋଟ ମାଛ ଛାଡ଼ି ଏବେ ବଡ଼ ମାଛ ଧରିବା ପାଇଁ ଜାଲ ବିଛାଇଛି ଏସ୍ଆଇଟି। ତଦନ୍ତରୁ ଏବେ ଏମିତି କିଛି ଜଣାପଡ଼ିଛି ଯାହା ନିହାତି ଆଶ୍ଚର୍ଯ୍ୟଜନକ। 2025 କୁମ୍ଭମେଳା ସମୟରେ ଯେତେବେଳେ ପ୍ରଭୁଙ୍କ ପାଖକୁ କୋଟି କୋଟି ଟଙ୍କାର ଦାନ ଆସୁଥିଲା, ସେତିକି ବେଳେ ମନ୍ଦିର ଭିତରେ ହିଁ ପ୍ରସ୍ତୁତ କରାଯାଇଥିଲା ମହାଲୁଟ୍ ପାଇଁ ମାଷ୍ଟର ପ୍ଲାନ୍। ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ନେଇ ମନ୍ଦିର ଟ୍ରଷ୍ଟର ବଡ଼ ପଦାଧିକାରୀ ସଭିଏଁ ଏହି ଲୁଟ୍ରେ ଜଡ଼ିତ ଥିବା ସନ୍ଦେହ କରାଯାଉଛି। ଆଉ ସେପଟେ ଚୋରି ଟଙ୍କାକୁ କେମିତି ଲୁଚାଇ ରଖାଯାଉଥିଲା ସେ ନେଇ ମଧ୍ୟ ହୋଇଛି ମହାଖୁଲାସା।
ଅଯୋଧ୍ୟା ରାମ ମନ୍ଦିର ମହାଲୁଟ୍ ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। 8 ଜଣଙ୍କୁ ଗିରଫ କରିବା ପରେ ଏବେ ଲୁଟ୍ର ମାଷ୍ଟରମାଇଣ୍ଡକୁ ଖୋଜୁଛି ଏସ୍ଆଇଟି। ଏହାରି ଭିତରେ ଏମିତି କିଛି ଖୁଲାସା ହୋଇଛି ଯାହା ଆପଣଙ୍କୁ ତାଜୁବ କରିଦେବ। 2025 କୁମ୍ଭମେଳା ସମୟରେ ହିଁ ହୋଇଥିଲା ରାମଙ୍କ ମନ୍ଦିରରୁ ମହାଲୁଟ୍। ସେହି ସମୟରେ ମନ୍ଦିରକୁ ଦାନର ସୁଅ ଛୁଟିଥିଲା, ଯାହାର ଫାଇଦା ଉଠାଇ କୋଟି କୋଟି ଟଙ୍କା ଗାୟବ କରାଯାଇଥିଲା। ଏହି ମାମଲାରେ ଏସ୍ଆଇଟି ପକ୍ଷରୁ ଅବିନାଶ ଶୁକ୍ଳା, ଅନୁକଳ୍ପ ମିଶ୍ର, ଲବକୁଶ ମିଶ୍ର ଆଉ ପୂର୍ବତନ ଟ୍ରଷ୍ଟ ଜେନେରାଲ ସେକ୍ରେଟାରୀ ଚମ୍ପତ ରାୟଙ୍କ ଡ୍ରାଇଭର ଟିନୁ ଯାଦବଙ୍କ ସହିତ 8 ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଜଣାପଡୁଛି ଯେ ଲବକୁଶ ଏବଂ ଅନୁକଳ୍ପ ମିଶ୍ର ହିଁ ସବୁଠୁ ଅଧିକ ଟଙ୍କା ଚୋରି କରିଛନ୍ତି, ଆଉ ସେହି ଚୋରି ଟଙ୍କାରେ ଅଧା ଡଜନରୁ ଅଧିକ ସମ୍ପତ୍ତି କିଣିଛନ୍ତି।
राम मंदिर चढ़ावा चोरी प्रकरण में अब सरकार ने 15 दिन का और समय एसआईटी को जांच करने के लिए दिया है। यानी कि जो एसआईटी का जांच का समय था उसे 15 दिन योगी सरकार ने बढ़ा दिया है। अब एसआईटी 15 दिन और जांच करेगी, हर पहलू की पड़ताल करेगी। राम मंदिर चढ़ावा चोरी प्रकरण में ये एक बड़ा फैसला योगी सरकार ने किया है। हर बिंदु की पड़ताल ये एसआईटी की टीम अब 15 दिन के अंदर करेगी और ये जांच का समय 15 दिन का योगी सरकार ने बढ़ा दिया है। चाहे वो चंपत राय हो, अनिल मिश्रा हो, तमाम लोगों की जो भूमिका है उसको एक एक बिंदु की पड़ताल एसआईटी के द्वारा की जाएगी।
ଚୋରି ଟଙ୍କାକୁ କେମିତି ଲୁଚାଇ ରଖାଯାଉଥିଲା ତା ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସ ଯେତେବେଳେ ଅବିନାଶ ଶୁକ୍ଳାଙ୍କ ଭାଇ ଅଭିଷେକଙ୍କ କୌଶଲପୁରୀ ସ୍ଥିତ ଯୋଗ ସେଣ୍ଟର ଉପରେ ଚଢ଼ାଉ କଲା, ସେଠାରୁ 4ଟି ବଡ଼ ବାକ୍ସ ମିଳିଥିଲା। ସେହି ବାକ୍ସ ଭିତରେ ଥିବା କମ୍ବଳ ଭିତରେ ଲକ୍ଷାଧିକ ଟଙ୍କା ଲୁଚାଇ ରଖାଯାଇଥିଲା। ସେହିପରି ଗୋଟିଏ ବାକ୍ସରେ ରାମରାଜ୍ୟ କୋଷ ଲେଖାଯାଇଥିବା ଏକ କ୍ୟୁଆର୍ କୋଡ୍ ଛପାଯାଇଥିଲା। ଅବିନାଶ ଶୁକ୍ଳାଙ୍କ ସୂଚନା ଅନୁସାରେ ଟ୍ରଷ୍ଟ ପକ୍ଷରୁ ପୂର୍ବରୁ ହିଁ 79 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଏହି ପୁରା ଲୁଟ୍ରେ ଏସ୍ବିଆଇ କର୍ମଚାରୀ ଏବଂ ଡ୍ରାଇଭର ଟିନୁ ଯାଦବଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଥିଲା। କାଉଣ୍ଟିଂ ରୁମ୍ରେ ଗୋଟିଏ ଚାବି ଡ୍ରାଇଭର ପାଖରେ ଥିଲା ଏବଂ ଦ୍ୱିତୀୟ ଚାବି ବ୍ୟାଙ୍କ ଷ୍ଟାଫଙ୍କ ପାଖରେ ରଖାଯାଇଥିଲା। ଉଭୟ ମିଶି ଟଙ୍କା ଗାୟବ କରୁଥିଲେ। ଏସ୍ବିଆଇ ପକ୍ଷରୁ 3 ମାସ ପୂର୍ବରୁ ହିଁ ଏହି ଷ୍ଟାଫକୁ ହଟାଇବା ପାଇଁ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ଟ୍ରଷ୍ଟର କିଛି ବଡ଼ ଅଧିକାରୀ ଏହାକୁ ଏଡ଼ାଇ ଦେଇଥିଲେ। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କ ଆୟ ତୁଳନାରେ ଲକ୍ଷାଧିକ ଗୁଣା ଅଧିକ କାରବାର ହୋଇଥିବା ଜଣାପଡ଼ିଛି।
ये यहाँ पर देखिए, ये यहाँ पर ये संदूक है, यहाँ पर पेटी है और देखिए इस बक्से में ये जो देखिए ये बक्सा है, देखिए ये बक्सा यहाँ से मिला। ये एक्सक्लूसिव तस्वीर हम आपको दिखा रहे हैं। ये बक्सा अपने आप में सवाल खड़ा करता है क्योंकि इस पर राम राज्य कोष लिखा हुआ है। इसके सीधे तौर पे मायने हैं कि क्या चोरी की संदूक भी क्या यहाँ पर लेकर अभी जो अविनाश शुक्ला है वो यहाँ पर आया था। ये अपने आप में बड़ा सवाल है। ये राम राज्य कोष की ये पेटी जो है ये यहाँ पर क्या कर रही है।
20-22 सालों से और उन्होंने बहुत सारे गरीब बच्चों को पढ़ाया, उनकी नौकरी में उनकी मदद की और उनमें से एक अभिषेक भी है। अभी पिछले कुछ साल पहले उसकी नौकरी लगी, गुरुजी ने उसके यहाँ शरण दिया था, यहाँ रहता था, पढ़ता था, फिर नौकरी भी करने लगा। फिर वो अपने भाई को करीब 1.5 साल पहले लेकर आया कि उसको भी कुछ नौकरी दिला दी जाए ताकि वो भी कुछ कमा खा सके। और फिर अभी न्यूज़ चैनल के माध्यम से पता चल रहा है कि उसका नाम गबन में आया है।
ଏହି ଆର୍ଥିକ ଅନିୟମିତତା ଭିତରେ ମନ୍ଦିର ମ୍ୟାନେଜମେଣ୍ଟକୁ ନେଇ ସାମ୍ନାକୁ ଆସିଛି ଆଉ ଏକ ବିସ୍ଫୋରକ ବୟାନ। ମନ୍ଦିରର ଜଣେ ପୂର୍ବତନ କର୍ମଚାରୀ ଗୁରୁତର ଅଭିଯୋଗ କରିଛନ୍ତି। ତାଙ୍କର କହିବା କଥା, ମନ୍ଦିର ଭିତରେ ସେବାଦାର ଓ ଛୋଟ କର୍ମଚାରୀଙ୍କୁ ଶୋଷଣ କରାଯାଉଥିଲା। ଗିରଫ ହୋଇଥିବା ଡ୍ରାଇଭର ଟିନୁ ଯାଦବ ଛୋଟ କର୍ମଚାରୀଙ୍କୁ ନିଜର ଗୋଡ଼ ମସାଜ କରିବା ପାଇଁ ବାଧ୍ୟ କରୁଥିଲେ। କେବଳ ସେତିକି ନୁହେଁ, ମନ୍ଦିରରେ ନିଯୁକ୍ତି କେବଳ ସୁପାରିଶ ଓ ପ୍ରିୟାପ୍ରୀତି ତୋଷଣରେ ଆଧାରରେ ଦିଆଯାଉଥିଲା। ଅନ୍ୟପଟେ ଅନିଲ ମିଶ୍ରାଙ୍କ ସୁପାରିଶ କ୍ରମେ ମନ୍ଦିରରେ 125 ଜଣ ସମ୍ପର୍କୀୟଙ୍କୁ ଚାକିରି ମିଳିଥିବା କଥା ସାମ୍ନାକୁ ଆସିଛି, ଯାହାର ତଦନ୍ତ କରୁଛି ଏସ୍ଆଇଟି।
ଅଯୋଧ୍ୟା ପୋଲିସ ଆୟକର ବିଭାଗ ଓ ଇଡି ସହାୟତାରେ ଗତ 5 ବର୍ଷର ଆର୍ଥିକ ଅଡିଟ୍ କରୁଛି। ମନ୍ଦିର ଭିତରେ ଏବେ 24 ଘଣ୍ଟା ସିସିଟିଭି ମନିଟରିଂ, କଡ଼ା ଡ୍ରେସ୍ କୋଡ୍ ଏବଂ ମଲ୍ଟିଲେୟାର ଚେକିଂ ଲାଗୁ କରାଯାଇଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ଏସ୍ଆଇଟି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଦାନ କରିବ। ହେଲେ ଖୋଦ୍ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଏମିତି ଏକ ମହାଲୁଟ ହେବା ସତରେ ପରିତାପର ବିଷୟ। Bureau report, news 18।
ସରକାର ଭାଙ୍ଗିବା ପାଇଁ 35 କୋଟିର ଡିଲ୍। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ବିଜୟ ଥାଲାପତିଙ୍କ ଟିଭିକେ ସରକାର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର। ବିଧାୟକଙ୍କୁ 35 କୋଟି ଟଙ୍କା ଲାଞ୍ଚ ଅଫର ଦିଆଯାଇଥିବା ଅଭିଯୋଗ ହୋଇଛି। 15 ଜଣ ଟିଭିକେ ବିଧାୟକଙ୍କୁ ଇସ୍ତଫା ଦେବାକୁ ଯୋଜନା ହୋଇଥିଲା। ସରକାରକୁ ଅଳ୍ପ ମତରେ ପକାଇ ଭାଙ୍ଗିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଟିଭିକେ ବିଧାୟକ ଏନ୍ ଇଲାୟରାଜାଙ୍କ ଅଭିଯୋଗ ପରେ ଆକ୍ସନ ନିଆଯାଇଛି ଏବଂ ମାମଲାରେ 3 ଜଣ ଗିରଫ ହୋଇଥିବା ବେଳେ ପୋଲିସ ଅଧିକ ଖୋଲତାଡ଼ କରୁଛି। ଟିଭିକେର 15 ବିଧାୟକଙ୍କୁ ପ୍ରଲୋଭିତ କରି ସରକାର ଭାଙ୍ଗିବା ପାଇଁ ହୋଇଥିଲା ଉଦ୍ୟମ। ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ଡିଏମ୍କେ। ଆଉ ଜୋର ଧରିଛି ରାଜନୀତି। ରାଜନୈତିକ ଫାଇଦା ଉଠାଇବା ପାଇଁ ଟିଭିକେର ଏଭଳି ଅଭିଯୋଗ ବୋଲି କହିଛି ଡିଏମ୍କେ। ତାମିଲନାଡୁ ରାଜନୀତିରେ ଏହା ଅଧିକୃତ କାଶ୍ମୀରରେ ସାଂଘାତିକ ସ୍ଥିତି। ସେନାର ବର୍ବରତା ଏବଂ ଦମନ ଲୀଳା ସତ୍ତ୍ୱେ ଜାରି ରହିଛି ଜନ ଆନ୍ଦୋଳନ। ଜାମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟିର ଶୀର୍ଷ ନେତା ଶୌକତ ନୱାଜ ମୀରକୁ ରାତି ଅଧିଆ ଗିରଫ କରାଯିବା ପରେ ପୁରା ପିଓକେ ହୁତୁ ହୁତୁ ହୋଇ ଜଳି ଉଠିଛି। ଲୋକଙ୍କ ସ୍ୱରକୁ ଚାପି ଦେବା ପାଇଁ ପାକିସ୍ତାନ ସେନା ମହିଳା ଏବଂ ଶିଶୁଙ୍କ ଉପରକୁ ଅନ୍ଧାଧୁନ ଗୁଳି ଚଳାଉଛି, ଯେଉଁଥିରେ 22ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଗହମ ଏବଂ ବିଜୁଳି ସବସିଡିରୁ ଆରମ୍ଭ ହୋଇଥିବା ଏହି ଲଢ଼େଇ ଏବେ ସ୍ୱାଧୀନତାର ଲଢ଼େଇରେ ପରିଣତ ହୋଇଛି। ଆଉ ଏହି ମହାସଙ୍କଟରୁ ବିଶ୍ୱ ସମୁଦାୟ ଏବଂ ନିଜ ଦେଶର ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ ପାକିସ୍ତାନ ଭାରତ ବିରୁଦ୍ଧରେ ଆତଙ୍କବାଦର ଏକ ମିଥ୍ୟା ପ୍ରୋପାଗାଣ୍ଡା ଆରମ୍ଭ କରିଛି। ଦେଖନ୍ତୁ ଏହି ରିପୋର୍ଟ। ପାକିସ୍ତାନ ଅଧିକୃତ କାଶ୍ମୀରରେ ପାକ୍ ସେନାର ବର୍ବରତା, ଶାହବାଜ ସରକାରଙ୍କ ଜୁଲୁମକୁ ଜୋରଦାର ବିରୋଧ। ରାଜରାସ୍ତାରେ ହଜାର ହଜାର ଲୋକ। ଜନତାଙ୍କ ସ୍ୱରକୁ ବନ୍ଧୁକ ଗୁଳିରେ ନୀରବ କରିବା ପାଇଁ ସବୁ ସୀମା ସରହଦ ପାର କରିଛି ପାକିସ୍ତାନ ସେନା। ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପରେ ଦବାଇ ଦେବା ପାଇଁ ଜଏଣ୍ଟ ଆୱାମୀ ଆକ୍ସନ କମିଟିର ସବୁଠୁ ବଡ଼ ଚେହେରା ଶୌକତ ନୱାଜ ମୀରକୁ ଏକ ମିଳିତ ଅପରେସନରେ ଗିରଫ କରାଯାଇଛି। କେବଳ ଗିରଫ କରାଯାଇ ନାହିଁ, ବରଂ ସ୍ଥାନୀୟ ଆଇନଗତ ପ୍ରକ୍ରିୟାକୁ ବାଇପାସ୍ କରି ତାଙ୍କୁ ସିଧାସଳଖ ପାକିସ୍ତାନ ସେନାର ମୁଖ୍ୟାଳୟ ରାଉଲପିଣ୍ଡିକୁ ସ୍ଥାନାନ୍ତର କରାଯାଇଛି। ପାକିସ୍ତାନୀ ସେନା ଭାବିଥିଲା ଯେ ଶୀର୍ଷ ନେତାଙ୍କୁ କାଠଗଡ଼ାକୁ ଟାଣିଲେ ଆନ୍ଦୋଳନ ଆପେ ଆପେ ମଉଳିଯିବ, କିନ୍ତୁ ଫଳ ସମ୍ପୂର୍ଣ୍ଣ ଓଲଟା ହୋଇଛି। ଶୌକତଙ୍କ ଗିରଫଦାରୀ ପରେ ପୁରା ପିଓକେ ଜନତା ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଯେଉଁ ଆନ୍ଦୋଳନ ଦିନେ ଗହମ, ବିଜୁଳି ବିଲ୍ ହ୍ରାସ ଏବଂ ନିଜ ପ୍ରାକୃତିକ ସମ୍ପଦର ଶୋଷଣ ବିରୁଦ୍ଧରେ ଆରମ୍ଭ ହୋଇଥିଲା, ତାହା ଏବେ ଭୌଗୋଳିକ ଏବଂ ରାଜନୈତିକ ସଂଗ୍ରାମରେ ପରିଣତ ହୋଇଛି। ରାସ୍ତାରେ ଏବେ କେବଳ ଗୋଟିଏ ସ୍ଲୋଗାନ, କ୍ୱିଟ୍ ପାକିସ୍ତାନ। ଲୋକମାନେ ସିଧାସଳଖ କହୁଛନ୍ତି ଯେ ସେମାନେ ପାକିସ୍ତାନରେ ରହିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ସ୍ୱାଧୀନତା ଦରକାର।
These are, what shall I say, what she has said do not in any way contribute to the resolution of the problem. She is only making it more difficult. So let's not respond to it. But the larger question is what is going to happen and what should happen to the Indus Water Treaty. It's my view that once Pakistan gives us credible assurances that it will not export terrorism to India, India should sit down and discuss with Pakistan how the treaty can be amended.
ଅନ୍ୟପଟେ ପାକିସ୍ତାନର ମିଛୁଆ ସେନା ଆରମ୍ଭ କରିଛି ନିଜର ପୁରୁଣା ଖେଳ ଡାଇଭର୍ସନ ଷ୍ଟ୍ରାଟେଜି। ବିଶ୍ୱ ସମୁଦାୟ ଆଗରେ ନିଜର ମାନବାଧିକାର ଉଲ୍ଲଂଘନକୁ ଲୁଚାଇବା ପାଇଁ ପାକିସ୍ତାନ ଆନ୍ଦୋଳନକାରୀଙ୍କୁ ଆତଙ୍କବାଦୀ ବୋଲି ଆଖ୍ୟା ଦେଇଛି। ଆଉ ଏହା ପଛରେ ଭାରତର ହାତ ଥିବା ନେଇ ମଧ୍ୟ ମିଥ୍ୟା ଦାବି କରୁଛି। କେବଳ ଏତିକି ନୁହେଁ, ଧ୍ୟାନ ହଟାଇବା ପାଇଁ ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିଶ୍ୱ ଦରବାରରେ ପାଗଳ ପ୍ରଳାପ କରିଛି। ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ଆଉ ଏବେ ପାକିସ୍ତାନ ନିଜ ଦେଶର ଲୋକଙ୍କୁ ମିଛ କହୁଛି ଯେ ପାକିସ୍ତାନରେ ଯେଉଁ ପାଣି ଏବଂ ବିଜୁଳିର ଅଭାବ ଦେଖାଦେଇଛି, ତାହା କୁଆଡ଼େ ଭାରତର ଜଳ ଆତଙ୍କବାଦ ଯୋଗୁଁ ହେଉଛି।
The protesters are Demanding abolition of refugee seats in state legislature. This is a solid block of about 25% of seats, which are supposedly reserved for refugees from Kashmir Valley, but there are very few Kashmiris in Pakistan, and these people are not resident, these refugees are not resident in POK, they are scattered all over Pakistan.
କିନ୍ତୁ ପ୍ରକୃତ ସତ ହେଉଛି, ପାକିସ୍ତାନ ନିଜର ଦୁର୍ନୀତି, କୁପରିଚାଳନା ଏବଂ ଚରମ ଆର୍ଥିକ ଅନଟନ ଯୋଗୁଁ ନିଜର ପ୍ରମୁଖ ଜଳବିଦ୍ୟୁତ ପ୍ରକଳ୍ପ କାମକୁ ସମ୍ପୂର୍ଣ୍ଣ କରିପାରି ନାହିଁ। ନିଜର ଭଙ୍ଗା କେନାଲ ଏବଂ ଜଳ ପରିଚାଳନାର ଐତିହାସିକ ବିଫଳତାକୁ ଲୁଚାଇବା ପାଇଁ ପାକିସ୍ତାନ ସାରା ବିଶ୍ୱରେ ଭାରତ ବିରୁଦ୍ଧରେ ବିଷ ଉଗାରୁଛି। ହେଲେ ଏଥର ପାକିସ୍ତାନର ଏହି ପ୍ରୋପାଗାଣ୍ଡା କାମ କରୁନାହିଁ। ପାକିସ୍ତାନ ଭିତରେ ଥିବା ବୁଦ୍ଧିଜୀବୀମାନେ ମଧ୍ୟ ଏବେ ନିଜ ସେନାକୁ ପ୍ରଶ୍ନବାଣରେ ଘେରୁଛନ୍ତି। ଇତିହାସରେ ପ୍ରଥମ ଥର ପାଇଁ ପାକିସ୍ତାନ ଏଭଳି ଏକ ଅଭୂତପୂର୍ବ ସଙ୍କଟର ସାମ୍ନା କରୁଛି, ଯେଉଁଠି ବନ୍ଧୁକ, ଗୁଳି ଏବଂ ମିଥ୍ୟା ଆଶ୍ୱାସନାରେ ଜନତାଙ୍କ ସ୍ୱରକୁ ଦବାଇବା ସମ୍ଭବ ହେଉନାହିଁ। Bureau report, News 18 Odia. ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା। ଏହି ହତ୍ୟାକାଣ୍ଡ କୌଣସି ଆକସ୍ମିକ ଘଟଣା ନଥିଲା, ବରଂ ଏହା ପଛରେ ଥିଲା ଏକ ସୁଚିନ୍ତିତ ମାଷ୍ଟର ପ୍ଲାନ୍। ପୋଲିସ କୋର୍ଟକୁ ଜଣାଇଛି ଯେ ହତ୍ୟା ପୂର୍ବରୁ ଅଭିଯୁକ୍ତମାନେ ଅନ୍ୟ ଏକ ପାହାଡ଼ରେ ଏହାର ମକଡ୍ରିଲ୍ କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ।
ପୁନେର ଯୁବ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟାକାଣ୍ଡରେ ପୋଲିସର ବଡ଼ ଖୁଲାସା। ପୁନେ ଗ୍ରାମୀଣ ପୋଲିସର ତଦନ୍ତ ଅନୁସାରେ ଏ ହତ୍ୟାକାଣ୍ଡକୁ ସଫଳ କରିବା ପୂର୍ବରୁ କେତନଙ୍କ ଭାବି ସ୍ତ୍ରୀ ଶ୍ରିୟା ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ମାର୍କେଟ ନିକଟସ୍ଥ ଏକ ପାହାଡ଼ରେ ହତ୍ୟା ବିଷୟରେ ଏକ ରିହର୍ସାଲ କରିଥିଲେ। ମେ 31ରେ ପ୍ରଥମ ପ୍ରୟାସରେ ସିଆ ପାହାଡ଼ରୁ କେତନକୁ ଠେଲି ଦେଇଥିଲେ ମଧ୍ୟ ସେ ଏକ ବୁଦାକୁ ଜାବୁଡ଼ି ଧରି ବଞ୍ଚି ଯାଇଥିଲେ। ସେତେବେଳେ ସାପ ଭୟ ଦେଖାଇ ସିଆ ନିଜକୁ ବଞ୍ଚାଇ ଦେଇଥିଲେ। ଏହାପରେ ଜୁନ୍ 4 ତାରିଖ ଏବଂ ଜୁନ୍ 14ରେ ମଧ୍ୟ ହତ୍ୟା ଯୋଜନା ହୋଇଥିଲେ ବି ପରିବାର ଲୋକଙ୍କ ବାରଣ ଏବଂ ପାହାଡ଼ରେ ପ୍ରବଳ ଭିଡ଼ ଯୋଗୁଁ ଯୋଜନା ବିଫଳ ହୋଇଥିଲା। ଶେଷରେ ଜୁନ୍ 18ରେ ଚତୁର୍ଥ ପ୍ରୟାସରେ କେତନକୁ ହତ୍ୟା କରାଯାଇଥିଲା। ଅନ୍ୟପଟେ ହତ୍ୟାକାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ପୋଲିସ ଲୋହାଗଡ଼ ଦୁର୍ଗରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ପୋଲିସ ପ୍ରଥମେ ସିଆ ଗୋଏଲଙ୍କୁ ସେହି ସ୍ଥାନକୁ ନେଇ ଏକ ଡମି ସାହାଯ୍ୟରେ ପାହାଡ଼ରୁ ଠେଲିବାର ପୁରା ଦୃଶ୍ୟକୁ ଦୋହରାଇଥିଲା। ଏହାପରେ ଅଭିଯୁକ୍ତ ଚେତନ ଚୌଧୁରୀଙ୍କୁ ମଧ୍ୟ ସେହି ସ୍ପଟକୁ ନେଇ ପୋଲିସ କରିଛି crime scene recreate.
Lonavala police ने रिक्रिएशन खत्म कर दिया है और आप साफ तौर पे देख सकते हैं कि पुलिस के जितने आला अधिकारी हैं वो साथ में आ रहे हैं। चेतन चौधरी भी आपको अगर मैं अपने कैमरामैन राजेश को बोलूं विजुअल्स में दिखा सके, पूरा क्राइम जो क्राइम रिक्रिएशन है वो कंप्लीट हो चुका है। चेतन को देखिए, वो बुरखे में है, ब्लैक कवर का बुरखा लगाया हुआ है, ब्लैक और व्हाइट टाइप टी शर्ट पहना हुआ है। ये चेतन के साथ क्राइम सीन रिक्रिएशन करने के लिए पुणे ग्रामीण की पुलिस आज सुबह तकरीबन 7 बजे यहाँ पहुंच चुकी थी।
रिक्रिएशन ऑफ सीन के लिए लेके गए थे, उसने सभी सीक्वेंस ऑफ इवेंट्स बताए हैं कि क्या क्या हुआ था उस दिन। उसकी अभी तपास आगे चालू है, इन्वेस्टिगेशन is on, अभी तपास कर रहे हैं हम।
नहीं, लेकिन ऊपर जो पुतला लेके गए थे वो कितने किलो का था और किस प्रकार से रिक्रिएशन
वो केतन के बॉडी के हिसाब से था, हाँ। उस वेट के हिसाब से हमने पुतला रखा था। बाकी उसने सीक्वेंस ऑफ इवेंट बताए हैं कि क्या क्या हुआ है, उस हिसाब से हमने मेमोरेंडम वगैरह किया है।
कितना घंटे तक ये रिक्रिएशन चला?
8 से लेके अभी 11 बजे तक, अभी 10:30 बजे तक।
हाँ।
यस, अभी तपास चालू है, we will update you.
ଏ ହତ୍ୟାକାଣ୍ଡ ରହସ୍ୟ ଖୋଲିବା ପାଇଁ ପୋଲିସ କୋର୍ଟରେ ଅନ୍ୟ କେତେକ ବଡ଼ ପ୍ରମାଣ ଉପସ୍ଥାପନ କରିଛି। ପୋଲିସ ଅଭିଯୁକ୍ତ ଚେତନ ଚୌଧୁରୀଙ୍କ ସ୍କୁଟର ଜବତ କରିଛି, ଯାହାକୁ ସେ ଅପରାଧ ଦିନ ବ୍ୟବହାର କରିଥିଲେ। ଏହାସହ ସିସିଟିଭିରେ କଏଦ ହୋଇଥିବା ହୁଡ଼ି ପିନ୍ଧିଥିବା ସନ୍ଦିଗ୍ଧ ବ୍ୟକ୍ତିର ଚାଲିବା ଶୈଳୀକୁ ମ୍ୟାଚ୍ କରିବା ପାଇଁ ପୋଲିସ ଚେତନର ଗେଟ୍ ଆନାଲିସିସ୍ ଯାଞ୍ଚ କରିବାକୁ ପ୍ରସ୍ତୁତ ଚଳାଇଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବିବାହ ପାଇଁ ରଖାଯାଇଥିବା ପ୍ରାୟ 1 କୋଟି ଟଙ୍କା ସିଆ କେତନଙ୍କଠାରୁ ନେଇ ଚେତନକୁ ଦେଇଥିଲେ। ମାମଲାର ଅଧିକ ଖୋଳତାଡ଼ କରିବା ପାଇଁ ପୋଲିସ ରିମାଣ୍ଡ ଅବଧି ବୃଦ୍ଧି କରିଛି। ଆସନ୍ତା 3 ତାରିଖ ଯାଏଁ ଦୁଇ ଅଭିଯୁକ୍ତଙ୍କୁ ହେଫାଜତରେ ନେବାକୁ ପୋଲିସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି court. Bureau report, News 18 Odia.
ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ପୁଣି ଅଶାନ୍ତ ପରିସ୍ଥିତି। ପ୍ରଥମ ଥର ପାଇଁ ପାକିସ୍ତାନ ମାଟିରେ ପଶି ଆଫଗାନିସ୍ତାନର ତାଲିବାନ ସରକାର ଏୟାର ଷ୍ଟ୍ରାଇକ୍ କରିଥିବା ଦାବି କରିଛି। ତାଲିବାନ ସେନା ପାକିସ୍ତାନର ବଲୋଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଥିବା ଆଇଏସ୍ଆଇଏସ୍ ଆତଙ୍କବାଦୀ କ୍ୟାମ୍ପଗୁଡ଼ିକ ଉପରେ ଭୟଙ୍କର ଡ୍ରୋନ୍ ମାଡ଼ କରିଛି। ଏହି ଆକ୍ରମଣରେ ବହୁ ସଂଖ୍ୟାରେ ଆତଙ୍କବାଦୀ ପ୍ରାଣ ହରାଇଥିବା ନେଇ ଦାବି କରିଛି କାବୁଲ। କେବଳ ସେତିକି ନୁହେଁ, ଆଫଗାନିସ୍ତାନ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଲେ ସୀମା ପାର ହୋଇ ଆକ୍ରମଣ ଜାରି ରହିବ ବୋଲି ଚେତାବନୀ ମିଳିଛି। ଅନ୍ୟପଟେ ପାକିସ୍ତାନ ତାଲିବାନର ଦାବିକୁ କରିଛି ଖଣ୍ଡନ। ଇସଲାମାବାଦର କହିବା କଥା, ପାକିସ୍ତାନୀ ସେନା ତାଲିବାନର 4ଟି ଡ୍ରୋନ୍କୁ ଆକାଶରେ ଖସାଇ ଦେଇଛି।
ପୁଣି ଅଶାନ୍ତ ଆଫଗାନିସ୍ତାନ ପାକିସ୍ତାନ ସୀମାନ୍ତ ଡୁରାଣ୍ଡ ଲାଇନ୍। ଗତ କିଛି ମାସ ଧରି ଜାରି ରହିଥିବା ସୀମା ବିବାଦ ଏବେ ପୁଣି ଥରେ ଚରମ ସୀମାରେ ପହଞ୍ଚିଛି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ବୟାନ ଜାରି କରି କହିଛି ଯେ ପାକିସ୍ତାନ ମାଟିରୁ ଆଫଗାନିସ୍ତାନ ବିରୋଧରେ ବଡ଼ ଆତଙ୍କବାଦୀ ଆକ୍ରମଣର ଯୋଜନା ଚାଲିଥିଲା। ଏହାର ଜବାବରେ ତାଲିବାନ ବାୟୁସେନା ପାକିସ୍ତାନ ସୀମା ଭିତରକୁ ପଶି ବଡ଼ ଧରଣର ଅପରେସନ କରିଛି। ବଲୁଚିସ୍ତାନର ପିସିନ୍ ଜିଲ୍ଲା ଏବଂ ଖାଇବର ପଖ୍ତୁନଖ୍ୱାର ଚିତ୍ରାଲ ଅଞ୍ଚଳରେ ଥିବା ଆଇଏସ୍ଆଇଏସ୍-କେ କ୍ୟାମ୍ପ ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ ସେନା।
ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯେଉଁ ଯୁଦ୍ଧ, ଏହା ଆଜିର ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏ ଯୁଦ୍ଧ ଚାଲିଛି। ଏବଂ ଏ ଯୁଦ୍ଧରେ ଯେମିତି ଭାବରେ ଦେଖାଯାଉଛି, ଲାଷ୍ଟ ଅକ୍ଟୋବର 9, 2025ରେ ଯେପରି ଭାବରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା ଆଫଗାନିସ୍ତାନ ଉପରେ ଏବଂ ଯୋଉଥିରେ ଅନେକ ସିଭିଲିଆନ୍ସଙ୍କର ଡେଥ୍ ହେଇଥିଲା, ତା ସହିତ ଯୋଉ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି ଡ୍ୟୁ ଟୁ ଟୁ ରିଜନ। ଗୋଟେ ହେଉଛି ଡୁରାଣ୍ଡ ଲାଇନ ବାବଦରେ, ଯୋଉଟାକୁ ଆଫଗାନିସ୍ତାନ କେବେ ବି ମାନେ ନାହିଁ ଡୁରାଣ୍ଡ ଲାଇନକୁ, ତାର ଯେପରି ଭାବରେ ମାନ୍ୟତା ଦିଏ ନାହିଁ ବର୍ଡରକୁ, କିନ୍ତୁ ପାକିସ୍ତାନ ତାକୁ ବର୍ଡର ବୋଲି ମାନୁଛି ଏବଂ ସେଇ ବର୍ଡର ଇସ୍ୟୁ ନେଇ। ଦ୍ୱିତୀୟ କଥା ହେଉଛି ଆଇଏସ୍ଆଇଏସ୍ ର ଯୋଉ ଆତଙ୍କବାଦୀ ଗତିବିଧି ରହିଛି, ତା ଉପରେ ଆଫଗାନିସ୍ତାନ ନଜର ରଖିଛି। ତେଣୁ ବର୍ତ୍ତମାନ ଯେତେବେଳେ ପାକିସ୍ତାନ ପୁଣି ଆଉଥରେ ଯୁଦ୍ଧ କରିବାର ଯୋଉ ସିଜ୍ ଫାୟାର ଚାଲିଥିଲା ତାର ଉଲ୍ଲଂଘନ କରିଛି, ଅର୍ଥାତ୍ ଯେତେବେଳେ 2025ରୁ ଯୋଉ ଏୟାର ଷ୍ଟ୍ରାଇକ୍ କରିଥିଲା, ସେଥିରେ କତାର ଗୋଟେ ମିଡିଏସନ କରିଥିଲା ଏବଂ କତାର ମିଡିଏସନସିପରେ ଗୋଟେ ଆଟାକ୍ ବନ୍ଦ ଥିଲା, ବୋଥ ସାଇଡରୁ ଏଗ୍ରି ହେଇଥିଲେ ଆଟାକ୍ ନ କରିବା ପାଇଁ।
ତାଲିବାନ ଦାବି କରିଛି ଯେ ନିଜ ଦେଶର ସୁରକ୍ଷା ପାଇଁ ସେମାନେ ଆଗକୁ ମଧ୍ୟ ସୀମା ବାହାରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ତାଲିବାନର ଏହି ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି ପାକିସ୍ତାନ ସେନା। ପାକିସ୍ତାନ କହିବା କଥା, ଆଫଗାନିସ୍ତାନର କୌଣସି ଏୟାର ଷ୍ଟ୍ରାଇକ୍ ସଫଳ ହୋଇନାହିଁ। ପାକିସ୍ତାନର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ସୀମା ଅତିକ୍ରମ କରି ଆସୁଥିବା 4ଟି ସାଧାରଣ ଆଫଗାନିସ୍ତାନୀ ଡ୍ରୋନ୍କୁ ଆକାଶରେ ହିଁ ଚିହ୍ନଟ କରି ଧ୍ୱଂସ କରିଦେଇଛି।
ଏଇ ଆଟାକରୁ ବର୍ତ୍ତମାନ ଲାଗୁଛି ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯୋଉ ନୂଆ ୱାରଫ୍ରଣ୍ଟ ଖୋଲିବାର ସନ୍ଦେହ କରାଯାଉଥିଲା, ତାହା ଗୋଟେ ପ୍ରକାରର ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। କାରଣ ଯେତେବେଳେ ଆଫଗାନିସ୍ତାନ ବର୍ତ୍ତମାନ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ପ୍ଲାନ୍ କରୁଛି, ସେପଟେ ତାଲିବାନକୁ ଭରସା କରିପାରୁନାହିଁ ପାକିସ୍ତାନ। ତେଣୁ ଏହିପରି ଦୁଇ ଜଣଙ୍କର ଯୋଉ ଜିଦ୍ ଭିତରେ ବର୍ତ୍ତମାନ ଦେଖାଯାଉଛି ଯୋଉ ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ବହୁତ ସାଇଡରୁ ଆଟାକ୍ ଏବଂ ଆଫଗାନିସ୍ତାନ ଯୋଉ ଆଟାକ୍ କରିଥିଲା ବ୍ରାଜିଲିଆନ ପ୍ଲେନ୍ ଦ୍ୱାରା, ଡ୍ରୋନ୍ ଦ୍ୱାରା ଯୋଉ ଆଟାକ୍ କରିଛି, ଏୟାର ଷ୍ଟ୍ରାଇକ୍ କରିଛି, ତା ଦ୍ୱାରା ମଧ୍ୟ ପାକିସ୍ତାନ ଅନେକ କ୍ଷୟକ୍ଷତି ହେଇଛି। ତେଣୁ ଏଠାରେ ପ୍ରୋପାଗାଣ୍ଡା ସହିତ ୱାର, ଅର୍ଥାତ୍ ସମସ୍ତେ କହୁଛନ୍ତି ଆମର ସିଭିଲିଆନ୍ସ ମାନଙ୍କୁ ମାରି ଦିଆଯାଇଛି, କିନ୍ତୁ ଆଫଗାନିସ୍ତାନର ଦାବା ରହିଛି ଯେ ଆମେ ସିଭିଲିଆନ୍ସ ଉପରେ ଆଟାକ୍ କରିନୁ, ଆମେ ଯୋଉଠି ତାଙ୍କର ଆଡ୍ଡା ଥିଲା, ସେ ସ୍କୁଲ ହଉ ବା ଯୋଉଠି ଆଇଏସ୍ଆଇଏସ୍ ର ଆଡ୍ଡା ଥିଲା, ଖୈବର ପଖ୍ତୁନଖ୍ୱାରେ ହଉ ବା ବେଲୁଚିସ୍ତାନରେ ହଉ, ସେଇ ଜାଗାରେ ହିଁ ଆମେ ଆଟାକ୍ କରିଛୁ।
ବାସ୍ତବରେ ଦୁଇ ଦେଶ ମଧ୍ୟରେ ଏହି ରକ୍ତାକ୍ତ ସଂଘର୍ଷର ମୁଖ୍ୟ କାରଣ ହେଉଛି ଆତଙ୍କବାଦ। ପାକିସ୍ତାନ ସରକାର ଦୀର୍ଘ ଦିନ ହେବ ଦାବି କରୁଛନ୍ତି ଯେ ତାଲିବାନ ସେନା ପାକିସ୍ତାନ ବିରୋଧୀ ଟିଟିପି ଆତଙ୍କବାଦୀଙ୍କୁ ଆଫଗାନିସ୍ତାନରେ ଆଶ୍ରୟ ଦେଉଛି। ଏହାର ପ୍ରତିଶୋଧ ସ୍ୱରୂପ କିଛିଦିନ ପୂର୍ବରୁ ପାକିସ୍ତାନ ବାୟୁସେନା ମଧ୍ୟ ଆଫଗାନିସ୍ତାନ ସୀମା ଭିତରେ ପଶି ଆକ୍ରମଣ କରିଥିଲା, ଯେଉଁଥିରେ ପ୍ରାୟ 36 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ତାଲିବାନ ମଧ୍ୟ ପାକିସ୍ତାନ ଉପରେ ଓଲଟା ଆରୋପ ଲଗାଇଛି ଯେ ପାକିସ୍ତାନ ମାଟିରେ ଆଇଏସ୍ଆଇଏସ୍ ଭଳି ସଂଗଠନ କାୟା ମେଲାଉଛି। ଦୁଇ ଦେଶ ମଧ୍ୟରେ ବଢୁଥିବା ଏହି ସାମରିକ ଟକ୍କର ଏବେ ସମଗ୍ର ଦକ୍ଷିଣ ଏସିଆର ସୁରକ୍ଷା ପ୍ରତି ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। Bureau report, News 18 Odia.
School ଏବଂ ଗଣଶିକ୍ଷା ବିଭାଗ ନେଇଛି ବଡ଼ ନିଷ୍ପତ୍ତି। ନବମ ଏବଂ ଦଶମ ପିଲାଙ୍କୁ ମିଡ୍ ଡେ ମିଲ୍ 4 ବର୍ଷ ବଢ଼ିଛି। ଗତ ବର୍ଷରୁ ନବମ ଏବଂ ଦଶମ ପିଲାଙ୍କୁ ମିଡ୍ ଡେ ମିଲ୍ ମିଳୁଥିଲା। ଏହାକୁ ଆଉ 4 ବର୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।
ଏହାଦ୍ୱାରା 57 ଲକ୍ଷ ପିଲା ଉପକୃତ ହେବେ। ମିଡ୍ ଡେ ମିଲ୍ ବାବଦରେ ଖର୍ଚ୍ଚ ହେବ 4224 କୋଟି ଟଙ୍କା। ଏହି ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ନବମ ଏବଂ ଦଶମ ପିଲାଙ୍କ ମିଡ୍ ଡେ ମିଲ୍କୁ ଆହୁରି 4 ବର୍ଷ ବଢ଼ାଯାଇଛି। ଗତ ବର୍ଷରୁ ନବମ ଏବଂ ଦଶମ ପିଲାଙ୍କୁ ମିଡ୍ ଡେ ମିଲ୍ ମିଳି ଆସୁଥିଲା। ବର୍ତ୍ତମାନ ଏହାକୁ ଆହୁରି 4 ବର୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଆଗାମୀ 4 ବର୍ଷ ପାଇଁ ନବମ ଏବଂ ଦଶମ ପିଲାଙ୍କୁ ମିଡ୍ ଡେ ମିଲ୍ ମିଳିବ, ଏକଥା ସରକାର ସ୍ପଷ୍ଟ କରିଛନ୍ତି ଏବଂ ଏହାଦ୍ୱାରା ପ୍ରାୟ 57 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବା ପାଇଁ ଯାଉଛନ୍ତି। ଏପଟେ ମିଡ୍ ଡେ ମିଲ୍ ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 4224 କୋଟି ଟଙ୍କା। ଏହି ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନେଇଛି ବଡ଼ ନିଷ୍ପତ୍ତି। ନବମ ଏବଂ ଦଶମ ପିଲାଙ୍କୁ ମିଳୁଥିବା ମିଡ୍ ଡେ ମିଲ୍ର ଅବଧିକୁ ବର୍ତ୍ତମାନ ପୁଣି ଆଉ 4 ବର୍ଷ ବଢ଼ାଯାଇଛି। ଗତ ବର୍ଷରୁ ହିଁ ନବମ ଏବଂ ଦଶମ ପିଲାଙ୍କୁ ମିଡ୍ ଡେ ମିଲ୍ ମିଳୁଥିଲା। ବର୍ତ୍ତମାନ ଏହାକୁ ଆହୁରି 4 ବର୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ନବମ ଏବଂ ଦଶମ ପିଲାଙ୍କୁ ମିଡ୍ ଡେ ମିଲ୍ ମିଳିବ, ଏକଥା ସରକାର ସୁନିଶ୍ଚିତ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ପ୍ରାୟ 57 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବା ପାଇଁ ଯାଉଛନ୍ତି। ଏପଟେ ମିଡ୍ ଡେ ମିଲ୍ ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ ପ୍ରାୟ 4224 କୋଟି ଟଙ୍କା। ଏହି ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଭାରତ ଆସିଥିବା ମୃତ ନାବିକଙ୍କ ଶବରେ ନାହିଁ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଆଉ ଶବ ଦେହରେ ପଡ଼ିଛି ଲମ୍ବା ଲମ୍ବା ଷ୍ଟିଚ୍। ବିନା କୌଣସି ବ୍ୟବଚ୍ଛେଦ ରିପୋର୍ଟରେ ଉତ୍ତରପ୍ରଦେଶ ଦେଉରିଆ ଜିଲ୍ଲାକୁ ଆସିଥିବା ରାକେଶ ଚୌହାନଙ୍କ ଏମିତି ଶବ ଦେଖି ପରିବାର ଲୋକେ ସମସ୍ତେ ତାଜୁବ। କାରଣ ମୃତ ରାକେଶଙ୍କ ଶରୀରରେ ନଥିଲା ହାର୍ଟ, ବ୍ରେନ୍, ଫୁସ୍ଫୁସ୍, ଥାଇରଏଡ୍, ଲିଭର ଭଳି ସବୁ ଆଭ୍ୟନ୍ତରୀଣ ଅଙ୍ଗ, ଯେଉଁଥିରୁ ମୃତ୍ୟୁର କାରଣ ଜଣାପଡ଼ିଥାନ୍ତା। ଉତ୍ତରପ୍ରଦେଶ ଦେଉରିଆରେ ଏମିତି ରାକେଶଙ୍କର ଶବ ଦେଖିବା ପରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ପରିବାର ଲୋକେ ନ୍ୟାୟ ପାଇଁ ଦ୍ୱାରସ୍ଥ ହେବାରୁ ମାଜିଷ୍ଟ୍ରେଟ୍ ଏହାର ଦ୍ୱିତୀୟ ଥର ବ୍ୟବଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ପୁଣି ଥରେ 33 ବର୍ଷୀୟ ରାକେଶ ଚୌହାନଙ୍କର ଶବ ବ୍ୟବଚ୍ଛେଦ କରାଯିବା ପରେ ସତ ଜଣାପଡ଼ିଛି। ରାକେଶଙ୍କ ଶରୀରରେ କୌଣସି ଆଭ୍ୟନ୍ତରୀଣ ଅଙ୍ଗ ନାହିଁ। ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, କିନ୍ତୁ ବ୍ରେନ୍ ବି ନାହିଁ। ବେକଠାରୁ ଅଣ୍ଟା ଭିତରେ 21ଟି ଷ୍ଟିଚ୍ ପଡ଼ିଥିଲା। ମୁଣ୍ଡ ପଛପଟେ ଗୋଟିଏ କାନରୁ ଅନ୍ୟ କାନ ପର୍ଯ୍ୟନ୍ତ 22ଟି ଷ୍ଟିଚ୍ ପଡ଼ିଥିଲା। ରାକେଶ ଚୌହାନ ନାବିକ ଭାବରେ ଏକ ବିଦେଶୀ କମ୍ପାନୀରେ ଭେନିଜୁଏଲାରେ କାର୍ଯ୍ୟରତ ଥିଲେ। ଗତ ମେ ମାସରେ ରାକେଶଙ୍କ ନିଧନ ଖବର ଆସିଥିଲା। ହେଲେ ଏବେ ଘରେ ଶବ ପହଞ୍ଚିବା ବେଳକୁ ଜଣାପଡ଼ିଲା ଭେନେଜୁଏଲାରେ କୌଣସି ବ୍ୟବଚ୍ଛେଦ କରାଯାଇ ନାହିଁ। ଘଟଣାରେ ଭେନେଜୁଏଲାରେ ଥିବା ଭାରତୀୟ ଦୂତାବାସ ହସ୍ତକ୍ଷେପ କରି ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ମୃତ ରାକେଶ ଚୌହାନଙ୍କ ପତ୍ନୀ ଏବଂ ବାପା।
अगर आप नहीं देंगे बॉडी सिग्नेचर तो हम तो बॉडी कहीं भी फेंक देंगे। तो उसके बाद फिर बॉडी के लिए हम लोग सिग्नेचर दिए। उसके बाद मुंबई जा कर के, उसके बाद जब एक महीने के बाद उन्होंने हमको बॉडी दिया, एक महीने के बाद बॉडी दिया। उसके बाद उन्होंने ये नहीं बताया था, ये हमको बताया ही नहीं कि कैसे क्या हुआ, लेकिन वो कुछ नहीं हुआ था, वो उन्होंने हत्या किया था। और एक महीने बाद बॉडी आई, जो कि वो लोग कुछ नहीं कहते कि हमसे ना ही परमिशन लिए ना ही कुछ कहे। उन्होंने पीएम करवाया था, करवा लिया था, जो कि बॉडी की हर एक पार्ट मिसिंग थी। हम आए, बॉडी हमारी यहाँ हमारे निवास पे आई। उसके बाद हम लोग पीएम के लिए जिलाधिकारी से परमिशन लिया। जिलाधिकारी से परमिशन लेकर के पीएम करवाने के लिए लेकर गए पीएम हाउस 4 तारीख को। उसके बाद वहाँ पे बॉडी जब खोली गई तो वहाँ पता चला कि बॉडी जो है पहले से ही खोली गई है, पहले से ही पीएम करवाई गई है।